ହୋଇଯାଆନ୍ତୁ ସାବଧାନ, ଗୁଗୁଲ୍ ନେଉଛି ବଡ଼ ନିଷ୍ପତ୍ତି। କ୍ରୋମ୍ରୁ ହଟିବ ଲୋକପ୍ରିୟ ଆପସ୍, ସିଧାସଳଖ ପ୍ରଭାବିତ ହେବେ ୟୁଜର୍ସ। ବିଶ୍ୱ ପ୍ରସିଦ୍ଧ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ୍। ଇଣ୍ଟରନେଟ୍ରେ କୌଣସି ଜିନିଷ ସର୍ଚ୍ଚ କରିବାକୁ ହେଲେ ମାତ୍ର କିଛି ସେକେଣ୍ଡରେ ଦେଇଥାଏ ରେଜଲ୍ଟ। ୟୁଜର୍ସ ଖାସ୍ କରି ଗୁଗୁଲର କ୍ରୋମ୍ ବ୍ରାଉଜର ବ୍ୟବହାର କରିଥାନ୍ତି। କିନ୍ତୁ ଏବେ କ୍ରୋମ୍ ବ୍ରାଉଜରକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ନୂଆ ନୂଆ ଅପଡେଟ୍କୁ ନେଇ ଚର୍ଚ୍ଚାରେ ରହୁଥିବା ଗୁଗୁଲ୍ ନେଇଛି ଏକ ବଡ଼ ନିଷ୍ପତ୍ତି। ସର୍ଚ୍ଚ ଇଞ୍ଜିନ୍ର ଏହି ନିଷ୍ପତ୍ତିରେ ସିଧାସଳଖ ପ୍ରଭାବିତ ହେବେ ୟୁଜର୍ସ। ବାସ୍ତବରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବର୍ତ୍ତମାନ ଥାର୍ଡ ପାର୍ଟି କୁକିଜ୍କୁ ହଟାଇବ। ଗୁଗୁଲ୍ କହିଛି କି କ୍ରୋମ୍ ବ୍ରାଉଜରରେ ଏପରି ଏକ ଫିଚର ଯୋଡ଼ାଯିବ, ଯାହା ବ୍ରାଉଜିଂ ସମୟରେ ୟୁଜର୍ସକୁ ସୂଚନାଯୋଗ୍ୟ ବିକଳ୍ପ ପ୍ରଦାନ କରିବ। କୁହାଯାଉଛି କି ୟୁଜର୍ସମାନେ ସେମାନଙ୍କ ସୁବିଧା ଅନୁଯାୟୀ ଏହି ଫିଚର୍ସକୁ ଆଡଜଷ୍ଟ କରିପାରିବେ। ତେବେ କ୍ରୋମ୍ ବ୍ରାଉଜରରୁ ଥାର୍ଡ ପାର୍ଟି କୁକିଜ୍କୁ ହଟାଇବା ପାଇଁ ଗୁଗୁଲ୍ ଦୀର୍ଘ ସମୟ ଧରି କାର୍ଯ୍ୟ କରୁଥିଲା। ଅନେକ ରିପୋର୍ଟରେ ଏହା ଦାବି କରାଯାଇଛି ଯେ ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ କ୍ରୋମ୍ ବ୍ରାଉଜରରୁ ଥାର୍ଡ ପାର୍ଟି ଆପ୍ କୁକିଜ୍କୁ ହଟାଇବା ପାଇଁ 2019 ଠାରୁ ୟୁନିଟ୍ ପ୍ରାଇଭେସି ସ୍ୟାଣ୍ଡବକ୍ସରେ କାମ କରୁଥିଲା, ଯାହାଦ୍ୱାରା ଥାର୍ଡ ପାର୍ଟି ଆପ୍ର ସମସ୍ତ କୁକିଜ୍ କ୍ରୋମ୍ରୁ ହଟାଯାଇପାରିବ। ରିପୋର୍ଟରେ କୁହାଯାଇଛି ଯେ ବିଜ୍ଞାପନଦାତାଙ୍କ କାରଣରୁ ଗୁଗୁଲ୍ ଏହି ନିଷ୍ପତ୍ତି ନେଇଛି। ଯଦି କ୍ରୋମ୍ ବ୍ରାଉଜରରୁ ଥାର୍ଡ ପାର୍ଟି ଆପ୍ କୁକିଜ୍କୁ ହଟା ନଯାଏ, ତେବେ ଗୁଗୁଲକୁ ବହୁତ କ୍ଷତି ସହିବାକୁ ପଡ଼ିବ। ସୂଚନା ଅନୁଯାୟୀ, ଗୁଗୁଲ୍ ବିଜ୍ଞାପନରୁ ହିଁ ଅଧିକାଂଶ ଆୟ କରିଥାଏ। ଏହି କାରଣରୁ ଗୁଗୁଲ୍ ଏହାର ଯୋଜନାକୁ ପରିବର୍ତ୍ତନ କରିଛି। ତେବେ କ୍ରୋମ୍ ବ୍ରାଉଜରରୁ କୁକିଜ୍କୁ ହଟାଇବା ଦ୍ୱାରା ଲୋକମାନଙ୍କର ବ୍ୟକ୍ତିଗତ ସୂଚନା ପାଇବା କଷ୍ଟକର ହୋଇଯିବ। ଏହାପରେ ସବୁକିଛି ଉପଭୋକ୍ତାଙ୍କ ତଥ୍ୟ ଉପରେ ନିର୍ଭରଶୀଳ ହୋଇଯିବ। ଏବେ ଅନେକଙ୍କ ମନରେ ପ୍ରଶ୍ନ ଥିବ, କ'ଣ ଏହି କୁକିଜ୍ ଯାହାକୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରରୁ ହଟାଇବ? ଯେତେବେଳେ ବି ଜଣେ ଉପଭୋକ୍ତା ଏକ ୱେବସାଇଟ୍କୁ ଯାଏ, ୱେବସାଇଟ୍ ଉପଭୋକ୍ତାଙ୍କ ବ୍ରାଉଜରକୁ କୁକିଜ୍କୁ ପଠାଏ। ଏହା ଏକ ପ୍ରକାରର ଛୋଟ ଟେକ୍ସଟ ଫାଇଲ୍। କୁକିଜ୍ ସାହାଯ୍ୟରେ ୱେବସାଇଟ୍ ଉପଭୋକ୍ତାଙ୍କ ଡାଟାକୁ ମନେ ରଖିଥାଏ। ଏହି କାରଣରୁ ଯେତେବେଳେ ଉପଭୋକ୍ତା ପୁନର୍ବାର ସେହି ୱେବସାଇଟ୍କୁ ଯିବାକୁ ଚେଷ୍ଟା କରେ, ଏହା ବହୁତ ସହଜ ହୋଇଯାଏ। ଏହା ପଛରେ ଥିବା ସମସ୍ତ କାମ କୁକିଜ୍ ଦ୍ୱାରା କରାଯାଇଥାଏ। ଏପରି ପରିସ୍ଥିତିରେ କୁକିଜ୍ ବ୍ୟବହାରକାରୀଙ୍କ ସମସ୍ତ ସୂଚନା ନିଜ ପାଖରେ ରଖିଥାଏ। କିନ୍ତୁ କ୍ରୋମ୍ରୁ ଏହା ହଟିବା ପରେ ସମସ୍ୟାର ସମ୍ମୁଖୀନ ହେବେ ୟୁଜର୍ସ। Bureau report, Pramey News Digital.